ବ୍ରେକ୍ ପରେ ସ୍ୱାଗତ। ଚିଲିକା ବିଧାନସଭା ଆସନରୁ ବିଜୟୀ ହୋଇଛନ୍ତି ବିଜେଡିର ପ୍ରଶାନ୍ତ ଜଗଦେବ। ବିଜେପିର ପୃଥ୍ୱୀରାଜ ହରିଚନ୍ଦନଙ୍କୁ ପରାସ୍ତ କରି ସେ ବିଜୟୀ ହୋଇଛନ୍ତି। ବିଜେଡିର ଲୋକପ୍ରିୟତା ଯୋଗୁଁ ସେ ବିଜୟ ଲାଭ କରିଛନ୍ତି ବୋଲି କହିଛନ୍ତି।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି, ଯେଉଁ ମହାଶୟଙ୍କ ନେତୃତ୍ୱରେ ଆଜି ଓଡ଼ିଶାରେ ପଞ୍ଚମ ଥର ପାଇଁ ଓଡ଼ିଶା ସରକାର ପୁଣି ଦାୟିତ୍ୱ ନେବାକୁ ଯାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ମହାଶୟଙ୍କ ଆଶୀର୍ବାଦ ଏବଂ ସହଯୋଗ ନିଶ୍ଚିତ ଭାବରେ ଆଜି ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳକୁ ଆହୁରି ଶକ୍ତିଶାଳୀ କରେଇଛି। ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଇବି। ତା ସହିତ ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ସାହୁ ମହୋଦୟ, ଯିଏ ମୋତେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଇବି। ତା ସହିତ ଚିଲିକା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଯେଉଁଭଳି ଭାବରେ ଅକୁଣ୍ଠ ଚିତ୍ତରେ ଅଗାଢ଼ ବିଶ୍ୱାସ ରଖିକିରି ମୋତେ 10 ଦିନ ଭିତରେ ଯେଉଁ ଆଶୀର୍ବାଦ ଦେଇଛନ୍ତି ଏବଂ ମୋତେ ବିପୁଳ ସଂଖ୍ୟାରେ ବିଜୟ କରିବାର ସୁଯୋଗ ଦେଇଛନ୍ତି, ସେଥିପାଇଁ ମଧ୍ୟ ମୁଁ ତାଙ୍କ ପାଖରେ କୃତଜ୍ଞତା ଜଣାଇବି।
କେନ୍ଦୁଝର ଆନନ୍ଦପୁର ବିଧାନସଭା ଆସନରୁ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ ଭାଗୀରଥୀ ସେଠୀ। କଂଗ୍ରେସର ହେଭିୱେଟ୍ ଜୟଦେବ ଜେନା ଏବଂ ବିଜେପିର ଆଲୋକ ସେଠୀଙ୍କୁ ସେ ପରାସ୍ତ କରିଛନ୍ତି।
ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବାର ଶ୍ରେୟ ମୁଁ ତ ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ ଦେବି ଏବଂ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ସବୁ ପ୍ରକାର ଶ୍ରେୟ ତାଙ୍କୁ ମୁଁ ଦେବି। ମୁଁ ଅନୁଭବ କରୁଛି ଯେ ଲୋକମାନଙ୍କର ନବୀନ ପଟ୍ଟନାୟକଙ୍କ ପ୍ରତି, ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀ ପ୍ରତି ପ୍ରଗାଢ଼ ନିଷ୍ଠା ରହିଛି ଏବଂ ବିଶ୍ୱାସ ରହିଛି ଯେ ନବୀନ ବାବୁଙ୍କ ପ୍ରତି ସବୁ ପ୍ରକାର ବିଶ୍ୱାସ ଯେଉଁ ରହିଛି ଲୋକମାନଙ୍କର। ଯେଉଁ ଚାରିଥର ମୁଖ୍ୟମନ୍ତ୍ରୀ ପରେ ଏ 5 ଥର ବି ତାଙ୍କ ପ୍ରତି ଲୋକମାନଙ୍କର ବିଶ୍ୱାସ ଥିବା ଯୋଗୁଁ ଆଜି ଆମେମାନେ ସମସ୍ତେ ବିପୁଳ ସଂଖ୍ୟାରେ ବ୍ୟବଧାନରେ ଆମେ ଭୋଟରେ ବିଜୟୀ ହେଉଛୁ। ନିର୍ବାଚନ ମଣ୍ଡଳୀର ଯେଉଁମାନେ ରହିଛନ୍ତି ପ୍ରାଥମିକତା ସେମାନଙ୍କୁ ଦେବି, ଯେଉଁମାନେ ଅବହେଳିତ ହେଇକି ରହିଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ସମସ୍ୟା ଦେଇକି ଗତି କରୁଛନ୍ତି, ସେଇମାନଙ୍କର ସେବା କରିବା ପାଇଁ ଆମେ କାମ କରିବୁ। ଏହା ହେଉଛି ମୋର ପ୍ରାଥମିକତା।
ଖଲିକୋଟ ବିଧାନସଭା ଆସନରୁ ବିଜୟୀ ହୋଇଛନ୍ତି ବିଜେଡିର ସୂର୍ଯ୍ୟମଣି ବୈଦ। ବିଜୟୀ ହେବା ପରେ କ'ଣ କହୁଛନ୍ତି ସୂର୍ଯ୍ୟମଣି, ଆସନ୍ତୁ ଶୁଣିବା।
ବହୁତ ଖୁସି ଅଛି। ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଖଲିକୋଟ ରାଣୀ ସାହେବ ମୁଁ ଧନ୍ୟବାଦ ଜଣାଉଛି। ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ମା, ମାଉସୀ, ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଯେଉଁ ବିକାଶ ମୁଁ ନେଇକି ପ୍ରତ୍ୟେକ ଡୋର୍ ବାଇ ଡୋର୍ ଯାଇ ପହଞ୍ଚିଥିଲି, ସେଇ ବିକାଶ ମୁଁ ପୂର୍ଣ୍ଣ କରିବି।
ଚମ୍ପୁଆ ବିଧାନସଭା ଆସନରୁ ବିଜୟୀ ହୋଇଛନ୍ତି ବିଜେଡିର ମୀନାକ୍ଷୀ ମହାନ୍ତ। ବିଜେପିର ମୁରଲୀ ମନୋହର ଶର୍ମା ଏବଂ କଂଗ୍ରେସର ଯଦୁମଣି ବାରିକଙ୍କୁ ପରାସ୍ତ କରି ସେ ବିଜୟୀ ହୋଇଛନ୍ତି। ବିଜୟ ଲାଗି ସେ ନିର୍ବାଚନ ମଣ୍ଡଳବାସୀଙ୍କୁ ଶ୍ରେୟ ଦେଇଛନ୍ତି।
ବିଜୟ ମୋର ନୁହଁ, ବିଜୟ ହେଉଛି ମୋର ପୁରା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଜୟ ଏବଂ ବିଜୁ ଜନତା ଦଳର ବିଜୟ। ବିଜୁ ଜନତା ଦଳକୁ ନିର୍ବାଚନ ଚମ୍ପୁଆ ନିର୍ବାଚନ ମଣ୍ଡଳୀକୁ ପ୍ରଥମ ଶ୍ରେୟ ହେବ ଚମ୍ପୁଆ ନିର୍ବାଚନ ମଣ୍ଡଳୀ।
ସେଭଳି ଝାରସୁଗୁଡ଼ା ବିଧାନସଭା ଆସନରୁ ବିଜୟୀ ହୋଇଛନ୍ତି ବିଜେଡିର ନବ ଦାସ। କଂଗ୍ରେସରୁ ଇସ୍ତଫା ଦେଇ ବିଜେଡିରେ ସାମିଲ ହୋଇଥିଲେ ନବ ଦାସ। ବିଜୟୀ ହେବା ପରେ କ'ଣ ରହିଛି ନବ ଦାସଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଝାରସୁଗୁଡ଼ା ଜିଲ୍ଲାରେ ଦୁଇଟା ସିଟ୍ ବିଜୁ ଜନତା ଦଳର, ତେଣୁ ସେଇ ହିସାବରେ ସରକାର ପାଖରେ ବସିକିରି ଝାରସୁଗୁଡ଼ା ଜିଲ୍ଲାର କେମିତି ମାନଚିତ୍ରକୁ ଖସଡ଼ା ପ୍ରସ୍ତୁତ କରିବୁ ଆଗକୁ ନୂତନ ଝାରସୁଗୁଡ଼ା ନିର୍ମାଣ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ପଞ୍ଚମ ଥର ପାଇଁ ହେଲେ ମୁଖ୍ୟମନ୍ତ୍ରୀ ଏବଂ ପଶ୍ଚିମ ଓଡ଼ିଶାରୁ କଣ୍ଟେଷ୍ଟ କରିଛନ୍ତି ବିଜେପୁରରୁ, ତାଙ୍କୁ ମଧ୍ୟ ଆମେ ଝାରସୁଗୁଡ଼ାବାସୀ ତରଫରୁ ଧନ୍ୟବାଦ ଦେବୁ ଏବଂ ତାଙ୍କୁ ଅନୁରୋଧ କରିବୁ କି ଝାରସୁଗୁଡ଼ାକୁ ସ୍ପେଶାଲ ଆଟେନସନ୍ ଦେବେ ଯେମିତି ଆଗାମୀ ଦିନରେ ବିକାଶ ପାଇଁ। ଆଜି ବି ମୁଁ ଆପଣଙ୍କୁ କହିଦେଉଛି, ଝାରସୁଗୁଡ଼ାବାସୀ ଯାହା ଚାହିଁଛନ୍ତି, ଯେତେବେଳେ ଯାହା ଚାହିଁଛନ୍ତି ଆମେ ତାହା କରିଛୁ। ଆଜି ମଧ୍ୟ ଝାରସୁଗୁଡ଼ାବାସୀ ଆମକୁ ବିପୁଳ ବିଜୟ କରିଛନ୍ତି, ତେଣୁ ସେମାନେ ଯାହା ଚାହିଁବେ ଆମେ ତାହା ହିଁ କରିବୁ।
ସମ୍ବଲପୁର ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ଜୟନାରାୟଣ ମିଶ୍ର ବିଜୟୀ ହୋଇଛନ୍ତି। ବିଜେଡିର ବର୍ତ୍ତମାନର ବିଧାୟକ ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ପରାସ୍ତ କରି ବିଜୟୀ ହୋଇଛନ୍ତି ଜୟନାରାୟଣ ମିଶ୍ର। ବିଜୟୀ ହେବା ପରେ କ'ଣ ରହିଛି ଜୟନାରାୟଣଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ସମ୍ବଲପୁର ବିଧାନସଭାରୁ ବିଜୟ ଲାଭ କରିଛନ୍ତି ଜୟନାରାୟଣ ମିଶ୍ର, ପୂର୍ବତନ ମନ୍ତ୍ରୀ ଏବଂ ଲଗାତାର ଆଗରୁ ତିନିଥର ମଧ୍ୟ ଜିତିଥିଲେ। ସାର୍, ଏଥର ବିଜୟକୁ ନେଇକରି କ'ଣ ଆପଣଙ୍କ ପ୍ରଥମ ପ୍ରତିକ୍ରିୟା ରହିବ?
ସମ୍ବଲପୁର ଜନତାକୁ ବହୁତ ବହୁତ ଧନ୍ୟବାଦ। ସେମାନେ ଉଠେଇଦେଲେ, ସେମାନେ ହିଁ ପରିଶ୍ରମ କରିଥିଲେ, ସେମାନେ ମୋତେ ଜିତେଇଛନ୍ତି।
ଆଉ ମୋ ଉପରେ ଯେଉଁ ଆସ୍ଥା ସ୍ଥାପନ କରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ତିନି ତିନି ଥର ହ୍ୟାଟ୍ରିକ୍ କରିଥିଲେ ଆପଣ, କିନ୍ତୁ ଗତ ଥର କିଛି ବି ପାଇଁ ଚୁକ୍ ହେଇଯାଇଥିଲା।
ମୁଁ ତ ଗତ ଥର କହିଥିଲି ଯେ ମୁଁ ଓଭର କନଫିଡେଣ୍ଟ ପାଇଁ ହାରିଥିଲି ଏବଂ ସେ କଥାଟା ଆଜି ଏଥରକ ପ୍ରମାଣିତ କରିଦେଲି।
ଆପଣ ନିଜ ସହର କି ନିର୍ବାଚନ ମଣ୍ଡଳୀ ଯାହା ପୁରା ସହରାଞ୍ଚଳରେ ଅବସ୍ଥିତ, କ'ଣ ରହିବ ପ୍ରାଥମିକତା ଆପଣ?
ପ୍ରାଥମିକତା ଅନେକ ଜିନିଷ ରହିଛି, ପାଣି ରହିଛି, ଡ୍ରେନେଜ ସିଷ୍ଟମ ରହିଛି, ଶିକ୍ଷା ସ୍ୱାସ୍ଥ୍ୟ ରହିଛି, ସମ୍ବଲପୁର ଗୋଟେ ସୁନ୍ଦର କରିକିରି ଗଠନ କରିବାର ଆବଶ୍ୟକତା ରହିଛି। ସବୁ ପ୍ରକାର ଜିନିଷକୁ ଗୁରୁତ୍ୱ ଦେବୁ ଆମେ।
ଆଜି ଦେଖାଯାଇଛି ଯେ ଆପଣଙ୍କର ବିଜୟ ସାଙ୍ଗକୁ ଦେଶରେ ମଧ୍ୟ ଭାରତୀୟ ଜନତା ପାର୍ଟି ବହୁତ ଭଲ କରିଛି, ଆଉ ତାକୁ ନେଇକରି କ'ଣ କହିବେ?
ସେଥିପାଇଁ ଲୋକଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ନରେନ୍ଦ୍ର ମୋଦି ପ୍ରତି, ଆମର ନେତା ନରେନ୍ଦ୍ର ମୋଦି ପ୍ରତି ଆସ୍ଥା ପ୍ରକଟ କରିଛନ୍ତି ଏବଂ ତାଙ୍କର ଆମକୁ ବି ଦୟା ଦେଖାଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
କର୍ମୀମାନଙ୍କୁ କ'ଣ କହିବେ ଶେଷରେ?
କର୍ମୀମାନେ 5 ବର୍ଷ ଲୋକଙ୍କ ପାଇଁ କାମ କରିବେ, ତାଙ୍କର ସୁଖ ଦୁଃଖରେ ସାମିଲ ହେବେ। 5 ବର୍ଷ ନୁହେଁ, କର୍ମୀ ଗୋଟିଏ ରାଜନୈତିକ କର୍ମୀ, ଗୋଟେ ଡାକ୍ତର ସୃଷ୍ଟି କରାଯାଇପାରେ, ଗୋଟେ ଇଞ୍ଜିନିୟର ସୃଷ୍ଟି କରାଯାଇପାରେ, ଗୋଟେ ସାମାଜିକ କର୍ମୀ ସୃଷ୍ଟି କରିବାର ବହୁତ କଷ୍ଟକର, ଯେ ପ୍ରକୃତରେ ଗୋଟେ ଡିଭୋଟି ଭାବରେ ଲୋକଙ୍କର କାମ କରେ। ମୁଁ ଭାବୁଛି ଯେ ଲୋକମାନଙ୍କର ସେମିତି ଡିଭୋଟି କର୍ମୀର ଆବଶ୍ୟକତା ଅଛି। ପ୍ରତ୍ୟେକ 100ଟା ପରିବାରରେ ଗୋଟେ ଗୋଟେ କର୍ମୀ ସୃଷ୍ଟି କରିବ। ଯେଉଁ କର୍ମୀମାନେ 100ଟା ପରିବାରକୁ ଦେଖିବେ, ସେମାନେ ହିଁ ଆଗାମୀ ଦିନରେ ଚିନ୍ତା କରିବୁ। ଲୋକ ପରାମର୍ଶଦାତା କମିଟି ହେବ, ଲୋକଙ୍କୁ ଆଡଭାଇସରେ ହିଁ ଆମେମାନେ ସବୁ ପ୍ରକାର ନିଷ୍ପତ୍ତି ନେବୁ।
ଆପଣ ଯାହା ଶୁଣୁଥିଲେ, ଜୟନାରାୟଣ ମିଶ୍ରଙ୍କ କହିବା କଥା ହେଉଛି ଯେ ସେ ପୂର୍ବରୁ ମଧ୍ୟ ତିନି ଥର ବିଜୟ ଲାଭ କରିଥିଲେ, ଏଥର ମଧ୍ୟ ବିଜୟ ଲାଭ କରିଥିଲେ। ଗତ ଥର କିଛି କାରଣ ପାଇଁ ତାଙ୍କର ଚୁପ୍ ହୋଇଯାଇଥିଲା ଓଭର କନଫିଡେନ୍ସ ପାଇଁ, କିନ୍ତୁ ଏଥର ସେ ସମ୍ବଲପୁର ସହରରେ କ'ଣ ତାଙ୍କର ସ୍ୱପ୍ନ ରହିଛି ସେ ସମ୍ପର୍କରେ ମଧ୍ୟ କହୁଥିଲେ। ସମ୍ବଲପୁର କ୍ୟାମେରାମ୍ୟାନ କୃଷ୍ଣଚନ୍ଦ୍ରଙ୍କ ସାଥୀ ବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବାଙ୍କି ବିଧାନସଭା ଆସନରେ ବିଜୟୀ ହୋଇଛନ୍ତି ବିଜେଡିର ଦେବୀରଞ୍ଜନ ତ୍ରିପାଠୀ। ବିଧାୟକ ପ୍ରଭାତ ତ୍ରିପାଠୀଙ୍କର ପୁଅ ହେଉଛନ୍ତି ଦେବୀରଞ୍ଜନ। ନିର୍ବାଚନ ଜିତିବା ପରେ କ'ଣ କହୁଛନ୍ତି ସେ, ଆସନ୍ତୁ ଶୁଣିବା।
ଜନସାଧାରଣ, ଗୁରୁଜନମାନେ, ଯୁବକ ସାଥୀମାନେ, ମା ମାନେ ମୋତେ ଆଶୀର୍ବାଦ ଦେଇ ମୋତେ ତାଙ୍କର ପ୍ରଥମ ସେବକ ଭାବେ ଦାୟିତ୍ୱ ଅର୍ପଣ କରିଛନ୍ତି। ସେଥିପାଇଁ ଅଶେଷ ଅଶେଷ ତାଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ବାବା 40,000 ଭୋଟରେ ଜିତିଥିଲେ। ମୋତେ ଯେହେତୁ ଅଳ୍ପ ସମୟ ମିଳିଥିଲା କ୍ୟାମ୍ପେନିଂ ପାଇଁ, ବୋଧେ ସେଥିପାଇଁ ମୁଁ ଅଧିକ ଲୋକଙ୍କ ନିକଟତର ହେଇପାରିଲିନି। ଆଗାମୀ ଦିନରେ ଯାହା ପାଖକୁ ପହଞ୍ଚିନି ସମସ୍ତଙ୍କ ନିକଟବର୍ତ୍ତୀ ହେବା ପାଇଁ ମୁଁ ମୋର ଆପ୍ରାଣ ଉଦ୍ୟମ।
ଜନସାଧାରଣ ବିଜେଡିର ବିଧାୟକ ପ୍ରାର୍ଥୀ ଦେବୀରଞ୍ଜନଙ୍କ ସପକ୍ଷରେ ବିପୁଳ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କ ବିକାଶ ପ୍ରକ୍ରିୟା ଯାହା ବାଙ୍କି ଅଞ୍ଚଳରେ ଚାଲିଥିଲା ତା ପ୍ରତି ପୁଣି ପୁନଃ ସେମାନଙ୍କର ମତକୁ ସାବ୍ୟସ୍ତ କରିଛନ୍ତି।
ଭଦ୍ରକ ବିଧାନସଭା ଆସନରୁ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ। କଂଗ୍ରେସର ନଳିନୀ ମହାନ୍ତି ଏବଂ ବିଜେପିର ପ୍ରଦୀପ ନାୟକଙ୍କୁ ପରାସ୍ତ କରି ସେ ବିଜୟୀ ହୋଇଛନ୍ତି।
ବହୁତ ଖୁସି। ଦଳ ସଭାପତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେଉଛି। ତାଙ୍କ ପାଇଁ ଆଜି ମୁଁ ଭଦ୍ରକର ବିଧାୟକ ଭାବେ ନିର୍ବାଚିତ ହୋଇଛି ଏବଂ ଭଦ୍ରକର ସମସ୍ତ କର୍ମୀ ଏବଂ ଭଦ୍ରକବାସୀଙ୍କୁ ମଧ୍ୟ ଧନ୍ୟବାଦ।
ତେବେ ଭଣ୍ଡାରୀପୋଖରୀ ବିଧାନସଭା ଆସନରୁ ବିଜୟୀ ହୋଇଛନ୍ତି ବିଜେଡିର ପ୍ରଫୁଲ୍ଲ ସାମଲ। ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ହରାଇ ସେ ବିଜୟୀ ହୋଇଛନ୍ତି।
ଜନସାଧାରଣଙ୍କୁ ଦେବା, ଯେଉଁମାନେ ଭୋଟର ତାଙ୍କ ଯୋଗୁଁ ତିନିବାର କ'ଣ ଚାରିବାର ଆମେ ଜିତୁଛନ୍ତି। ତେଣୁ ଜିତିବାଟା ବଡ଼ କଥା ନୁହେଁ, ଲୋକଙ୍କର ଯେଉଁ ସମସ୍ୟା ତାକୁ ସମାଧାନ କରିବା ହେଉଛି ସବୁଠୁ ବଡ଼ କଥା। ଏବଂ ଆଜି ନବୀନ ବାବୁ ଏତେ ଲୋକ ସାରା ଭାରତବର୍ଷ ରାଜନୀତିରେ ମୋଦିର ହାୱା ବହୁଥିଲା ବେଳେ ଆଜି ଓଡ଼ିଶାରେ ନବୀନ ପଟ୍ଟନାୟକ ହାୱା ଚାଲିଛି। ନବୀନ ପଟ୍ଟନାୟକ ହାୱାକୁ ବଦଳାଇବା ତାରି ପକ୍ଷରେ ସମ୍ଭବ ନୁହେଁ। ସେଥିପାଇଁ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ନବୀନ ବାବୁଙ୍କ କାର୍ଯ୍ୟ ତାଙ୍କର ଆଜି ଲୋକଙ୍କ ପାଇଁ ଏ ଚିର ପରିଚିତ ହେଇଛନ୍ତି।
ସେଭଳି ଜଟଣୀ ବିଧାନସଭା ଉପରେ ନଜର ପକାଇବା। ଦୀର୍ଘ 15 ବର୍ଷ ପରେ ବିଜୟର ସ୍ୱାଦ ଚାଖିଛନ୍ତି କଂଗ୍ରେସର ଜଟଣୀ ବିଧାନସଭା ପ୍ରାର୍ଥୀ ସୁରେଶ କୁମାର ରାଉତରାୟ। ପୂର୍ବତନ ବିଧାୟକ ବିଭୂତି ବଳବନ୍ତ ରାୟଙ୍କୁ ପରାସ୍ତ କରି ସେ ବିଜୟୀ ହୋଇଛନ୍ତି। ବିଜେପିର ବିଶ୍ୱରଞ୍ଜନ ବଡ଼ଜେନା ପରାସ୍ତ ହୋଇଛନ୍ତି।
ଦେବୀ ରାହୁଲ ଗାନ୍ଧୀ, ନିରଞ୍ଜନ ପଟ୍ଟନାୟକ ସେ ଟିକେଟ ଦେଇଛନ୍ତି। ନିରଞ୍ଜନ ପଟ୍ଟନାୟକ 147 ଏମଏଲଏଙ୍କୁ ପଇସା ଦେଇଛନ୍ତି, ମୋତେ ଦେଇଛନ୍ତି ଲଢ଼ିବା ପାଇଁ। ତାଙ୍କୁ କେହି ସହଯୋଗ କଲେନି, କଂଗ୍ରେସର ତାଙ୍କୁ ଧରା ଦେଲେନି। ଯାହା ହେଇଛି ଏମପି ମାନଙ୍କୁ ଦେଇଛି AICC, MLA ମାନଙ୍କୁ ଦେଇଛି ସମସ୍ତ ପଇସା। ନିରଞ୍ଜନ ପଟ୍ଟନାୟକ ବଢ଼ିଆ ଲୋକ, ସେ ପିସି ସଭାପତି ରହିବା ଦରକାର। ସେ ଯଦି ରହିବେ, 2024ରେ କଂଗ୍ରେସ ସରକାର କରିବ। ଜଟଣୀ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି, ଫ୍ଲାଇଓଭର, ଦାରୁଠେଙ୍ଗରେ ଯେଉଁ ମହିଳାକୁ ଦିଆହେଉଛି ସିଫ୍ଟିଂ, ବେକାର ଯୁବକ ନିଯୁକ୍ତି, ଜଳସେଚନ, ପିଇବା ପାଣି, ଟାଉନ ବସ୍ ଗମନାଗମନ, ଏଇ ଲୋକଙ୍କର ଲୋକାଲ ଲୋକଙ୍କର କାମ କରାଯିବ। କୌଣସି ମନ୍ତ୍ରୀ, ଅଫିସର, ମୁଖ୍ୟମନ୍ତ୍ରୀ ଯଦି ଜଟଣୀର ହକରେ ହାତ ମାରିବେ, ବ୍ୟବସ୍ଥା କରି ଦିଆଯିବ। କଂଗ୍ରେସ ଏମିତି ପରାଜୟ ହୁଏ, ଫେରେ ମାଡ଼ି ଆସେ। 2024ରେ ମାଡ଼ି ଆସ।